ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲେ ଆମକୁ ଜଣାପଡ଼ୁନି, ଆମେ ଜାଣିପାରୁନୁ ଯେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ବୋଲି। କିନ୍ତୁ ଫ୍ରେଣ୍ଡ, ଏବେ ଏଠି ଆପଣ ଦେଖିବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, ନୋଟିଫିକେସନ୍ ଏଠି ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରୁଛନ୍ତି, ନୋଟିଫିକେସନ୍ ଆସୁନି, ଆପଣ ଜାଣିପାରୁନାହାନ୍ତି ଯେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ବୋଲି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲେ ଆପଣ ଜାଣିପାରୁନାହାନ୍ତି, ଏହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଏଠି ଆପ୍ସ ସିଲେକ୍ଟ କରିବେ। ତାପରେ ଏଠି ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ହ୍ୱାଟ୍ସଆପ୍ ଏଠି ସର୍ଚ୍ଚ କରିନେବେ, ସିଲେକ୍ଟ କରିବେ ହ୍ୱାଟ୍ସଆପ୍। ତ ଏଠି ଦେଖିବେ ଅପସନ୍ ଅଛି ନୋଟିଫିକେସନ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଆଲାଉ ନୋଟିଫିକେସନ୍, ଏଇ ସେଟିଂ ବନ୍ଦ ଥିବ, ତ ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ତଳେ ଅପସନ୍ ଅଛି ଆଲର୍ଟ, ଯଦି ସାଇଲେଣ୍ଟରେ ସେଟ୍ ଥିବ ତାହେଲେ ଏଠି ଆଲାଉ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ପୁରା ବେକ୍ କରିନେବେ। ଏବେ ଫୋନ୍ରେ ନୋଟିଫିକେସନ୍ ବାର ତଳକୁ କରିବେ, ଏଠି ଚେକ୍ କରିବେ do not disturb setting on ତ ନାହିଁ। ଯଦି do not disturb on ଥିବ ତାହେଲେ ନୋଟିଫିକେସନ୍ ଆସେନି। Do not disturb ସେଟିଂକୁ ବନ୍ଦ କରିନେବେ, ଠିକ୍ ଅଛି। ଏବେ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ନୋଟିଫିକେସନ୍, ସିଲେକ୍ଟ କରିବେ। ନୋଟିଫିକେସନ୍ ଭିତରେ ଏଇ ସବୁ ସେଟିଂକୁ ଅନ୍ କରିବେ। ଯଦି ଅଫ୍ ଥିବ ତାହେଲେ ଏଇ ସବୁ ସେଟିଂକୁ ଅନ୍ କରିନେବେ। ତାପରେ ଉପରକୁ ଆସିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ନୋଟିଫିକେସନ୍ ସେଟିଂସ୍ ଏଠି କ୍ଲିକ୍ କରିବେ, ରିସେଟ୍ରେ କ୍ଲିକ୍ କରିନେବେ, ତ ନୋଟିଫିକେସନ୍ ସେଟିଂ ରିସେଟ୍ ହେଇଯିବ। ତାପରେ ଏଠୁ ପୁରା ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ପୁଣି ଥରେ ମେସେଜ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଏବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲେ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି ନୋଟିଫିକେସନ୍ ଏଠି ଦେଖିବାକୁ ମିଳିଲା। ଏମିତି ଆପଣ ହ୍ୱାଟ୍ସଆପ୍ରେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଯଦି ଆପଣ ଜାଣିପାରୁନଥିଲେ ମେସେଜ୍ ଆସିଲା ପରେ, ତେବେ ଆପଣଙ୍କୁ ନୋଟିଫିକେସନ୍ ଏଠି ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।